ପୋଖରୀ ବୁଡ଼ି ଚାଲିଗଲା 18 ମାସ ଶିଶୁର ଜୀବନ। ଭଦ୍ରକ ବାସୁଦେବପୁର ଭଞ୍ଜ ସାହିରେ ଅଘଟଣ। କାର୍ତ୍ତିକ ପୂର୍ଣ୍ଣିମାରେ ପୋଖରୀରେ ଡଙ୍ଗା କାଢ଼ିବା ବେଳେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ଉପନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା। ଢୋଲକିଆଙ୍କୁ ନେଇ ତେଜୁଛି ରାଜନୀତି। ପ୍ରେସମିଟ୍ କରି କଳ୍ପନା ଢୋଲକିଆଙ୍କ ଅଭିଯୋଗକୁ ଖଣ୍ଡନ କଲେ ପଶ୍ଚିମ ଓଡ଼ିଶାର ବିଜେଡି ନେତ୍ରୀ। ସେପଟେ ନୂଆପଡ଼ାରେ ନବୀନଙ୍କ ମନ୍ତବ୍ୟକୁ ନେଇ କଟାକ୍ଷ କଲା ବିଜେପି। ପାରାଦୀପ ବୋଇତ ବନ୍ଦଣ ଉତ୍ସବରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। କହିଲେ, ପାରାଦୀପ ବନ୍ଦର ବିକାଶର ମୂଳମନ୍ତ୍ର ହେବ ଶିଳ୍ପ। 40,000 କୋଟି ନିବେଶରେ ହେବ ଗ୍ରୀନ୍ ହାଇଡ୍ରୋଜେନ୍ ହବ୍। ସେପଟେ ଆଜିଠାରୁ ଐତିହାସିକ କଟକ ବାଲିଯାତ୍ରା ଉଦ୍ଘାଟନ କରିବେ ମୋହନ ମାଝୀ। ଆନନ୍ଦପୁର ଷଡ଼ଙ୍ଗୀ ଗାଁ ଆଖପାଖରେ ବୁଲୁଛି ବାଘ। ମହାବଳ ବାଘର ପାଦଚିହ୍ନ ସ୍ପଷ୍ଟ ପରେ ଆତଙ୍କିତ ଗ୍ରାମବାସୀ। ବାଘର ଗତିବିଧି ଟ୍ରାକିଂ ସହିତ କାବୁ କରିବାକୁ ଉଦ୍ୟମ ଚଳାଇଛି ବନ ବିଭାଗ ଟିମ୍।